ଆଜି ବି ଗାଁ ଗହଳିରେ ରହିଆସିଛି ବାଲ୍ୟ ବିବାହ ପ୍ରଥା। ସରକାର ଏହାକୁ ବେଆଇନ ଘୋଷଣା କରିଥିବା ବେଳେ ଏହି ପ୍ରଥାକୁ ଛାଡ଼ି ପାରୁନାହାନ୍ତି ଜନଜାତି। ତେଣୁ ବାଲ୍ୟ ବିବାହ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ମାଲକାନଗିରି ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଗଠନ କରିବା ଲାଗି ଜିଲ୍ଲା ପ୍ରଶାସନ ସହ ହାତ ମିଶାଇଛନ୍ତି ଜିଲ୍ଲାର ଯୁବଗୋଷ୍ଠୀ। ଆଉ ନିର୍ମାଣ କରିଛନ୍ତି ମିଶନ ଉଡ଼ାନ ନାମକ ଏକ କ୍ଷୁଦ୍ର ଚଳଚ୍ଚିତ୍ର, ଯାହାର ଉନ୍ମୋଚନ କରିଛନ୍ତି ନିଜେ ମାଲକାନଗିରି ଜିଲ୍ଲାପାଳ। ଜାତୀୟ ପରିବାର କଲ୍ୟାଣ ରିପୋର୍ଟ ଅନୁଯାୟୀ ରାଜ୍ୟର ଅନ୍ୟ ଜିଲ୍ଲା ଅପେକ୍ଷା ଓଡ଼ିଶାର ମାଲକାନଗିରି ଜିଲ୍ଲା ବାଲ୍ୟ ବିବାହ କ୍ଷେତ୍ରରେ ପୂର୍ବରୁ 39 ଶତକଡ଼ାରେ ରହିଥିବା ବେଳେ ଏହା ବର୍ତ୍ତମାନ ହ୍ରାସ ପାଇ 32.4 ଶତକଡ଼ାରେ ପହଞ୍ଚିଛି। ତେଣୁ ଏହାକୁ ରୋକିବା ପାଇଁ ଏବେ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ସହାୟତାରେ ମିଶନ ଉଡ଼ାନ ନାମକ ଏକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ସମଗ୍ର ଜିଲ୍ଲାରେ ବାଲ୍ୟ ବିବାହ ବନ୍ଦ ହେବାରେ ଏହା ସହାୟକ ହେବ ବୋଲି ମାଲକାନଗିରି ଜିଲ୍ଲାପାଳ ଓ ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ମାଲକାନଗିରିରେ ଆଗରୁ ଚାଇଲ୍ଡ ମ୍ୟାରେଜ୍ର ଗୋଟେ ପ୍ରୋବ୍ଲେମ୍ ଥିଲା, ସବୁ ଜାଗା ଏଇଟା ଇନଫେଷ୍ଟେଡ଼ ଥିଲା। ଆମର ଲାଷ୍ଟ ଇୟର୍ ଗୋଟେ ମାଲ୍ୟବନ୍ତ ନନ୍ଦିନୀ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ ହେଇଥିଲା ଆଣ୍ଡ ତା ଫଳସ୍ୱରୂପ ଆମେ ଭଲ କିଛି ଆଉଟପୁଟ୍ ବି ପାଇଲୁ। ଆମର ମୋର୍ ଦେନ୍ 174 ଭିଲେଜ୍ ଯେଉଁଟା ଅଛି, ସେ ଏବେ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଅଲରେଡ଼ି ହେଇଯାଇଛନ୍ତି। ଏବେ ଆଜି ଆମେ ସେହି ଆୱେରନେସ୍, ଲୋକଙ୍କ ଭିତରେ ଆୱେରନେସ୍ ଜେନେରେଟ୍ କରିବା ପାଇଁ ଆଜି ଗୋଟେ ସର୍ଟ ମୁଭି ମିଶନ ଉଡ଼ାନ ରିଲିଜ୍ କରୁଛୁ।
ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଆଜି ଆମେ ଏକ ସର୍ଟ ଫିଲ୍ମ ରିଲିଜ୍ କଲୁ, ଯାହାର ନାଁ ଅଛି ମିଶନ ଉଡ଼ାନ, a story of child marriage। ଆପଣମାନେ ଜାଣିଛନ୍ତି, ମାଲକାନଗିରି ଜିଲ୍ଲାରେ ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ 4ର ଡାଟା ଅନୁସାରେ 39.3 child marriage ଆମ ଜିଲ୍ଲାରେ ହେଉଥିଲା। କିନ୍ତୁ ଲାଷ୍ଟ 5 ଇୟର୍ସ ଭିତରେ ଜିଲ୍ଲା ପ୍ରଶାସନର ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଏହା ମୋର୍ ଦ୍ୟାନ୍ 7% ରେଡ୍ୟୁସ୍ କରିଛି। ଆଜି ମଧ୍ୟ ଏଇ ଯେଉଁ ଫିଲ୍ମଟି ଆମେ ରିଲିଜ୍ କରୁଛୁ, ତା'ର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଯୁବଗୋଷ୍ଠୀ ପାଖରେ ଏଇ ଖବର ପହଞ୍ଚୁ, ସମସ୍ତେ ଜାଣନ୍ତୁ ବାଲ୍ୟ ବିବାହ ଇଏ ହେଉଛି ଏକ ଶୈଶବ ପ୍ରତି ଅନ୍ୟାୟ।
ବଦଳିଛି ଯୁଗ ଆଉ ବଦଳିଛି ପରିଭାଷା। ବର୍ତ୍ତମାନ ଡିଜିଟାଲ ଯୁଗ ହୋଇଥିବାରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ଥାନୀୟ ଯୁବକଙ୍କ ପ୍ରୟାସରେ ବାଲ୍ୟ ବିବାହକୁ ରୋକିବା ଲାଗି ବିଏସ୍ସି ବ୍ୟାନର ମାଧ୍ୟମରେ ଏକ କ୍ଷୁଦ୍ର ଚଳଚ୍ଚିତ୍ରର ଉନ୍ମୋଚନ କରାଯାଇଛି। ବିଶେଷ କରି ଏହି ଚଳଚ୍ଚିତ୍ରରେ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ନେଇ ନିର୍ମାଣ କରାଯାଇଛି, ଯେଉଁଥିରେ କି ବାଲ୍ୟ ବିବାହ କଲେ କିଭଳି ଭାବରେ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉଛି ସେ ସମ୍ବନ୍ଧରେ ଦେଖାଯାଇଛି। ଏଥିସହ ଜଣେ ଛୋଟ ଶିଶୁ ବାଲ୍ୟ ବିବାହ ନ କରି କିଭଳି ନିଜ ସ୍ୱପ୍ନ ପୂରଣ କରୁଛି ଓ ତା ସ୍ୱପ୍ନକୁ ସେ ସାକାର କରିବା ପରେ ନିଜ ପରିବାର ଓ ଜିଲ୍ଲାର ନାମକୁ ମଧ୍ୟ ଉଚ୍ଚା କରୁଥିବା ଦର୍ଶାଯାଇଛି। ତେବେ ଚଳଚ୍ଚିତ୍ରଟିକୁ ନିର୍ମାଣ କରିଥିବା ନିର୍ଦ୍ଦେଶକଙ୍କ ସହ ଅଭିନୟ କରିଥିବା କଳାକାରମାନେ ମଧ୍ୟ ବେଶ୍ ଖୁସି ଥିବା କହିଛନ୍ତି।
ବାଲ୍ୟ ବିବାହ ଉପରେ ଆମେ ଗୋଟେ ସର୍ଟ ଫିଲ୍ମ କରୁଛୁ ଆଉ ମୁଁ ସେ ବାହା ହେଉଥିବା ଝିଅରେ ରୋଲ୍ କରିଛି ଆଉ ମୋତେ ଭାରି ଭଲ ଲାଗୁଛି। ବାଲ୍ୟ ବିବାହ ବନ୍ଦ କରାହଉ। କ'ଣ ପାଇଁକି ବାଲ୍ୟ ବିବାହ ଦ୍ୱାରା କେତେ ଝିଅମାନଙ୍କର ସ୍ୱପ୍ନ ଭାଙ୍ଗି ଯାଉଛି।
ଯେଉଁମାନେ ବାଲ୍ୟ ବିବାହ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ହଉ କି ତାଙ୍କ ରିଲେଟିଭ୍ସ ହଉ, ସେମାନେ ଡରନ୍ତୁ, ମୁଭି ଦେଖି କିଛି ଡରନ୍ତୁ, ଶିଖନ୍ତୁ, ଜାଣନ୍ତୁ ଯେ ବାଲ୍ୟ ବିବାହ କଲେ ସେମାନଙ୍କ କ'ଣ ପ୍ରୋବ୍ଲେମ୍ ଆଉ ଯାହାକୁ କରୁଛନ୍ତି, ଯେଉଁ ଝିଅ ବା ଯେଉଁ ପୁଅକୁ ବାଲ୍ୟ ବିବାହ କରୁଛନ୍ତି, ସେମାନେ କେତେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି। ତ ଏଇ ଜିନିଷ ପାଇଁ ଆମେ ଏଇ କ୍ଷୁଦ୍ର ଚଳଚ୍ଚିତ୍ରଟା ହିଁ କରିଛୁ।
ଜିଲ୍ଲାରେ ବାଲ୍ୟ ବିବାହ ରୋକିବାକୁ ନେଇ ଜିଲ୍ଲା ପ୍ରଶାସନ ଓ ଯୁବଗୋଷ୍ଠୀଙ୍କ ପକ୍ଷରୁ କରାଯାଇଥିବା ମିଳିତ ପ୍ରୟାସ ନିଶ୍ଚିତ ରୂପରେ ଜିଲ୍ଲାକୁ ଆଗକୁ ନେବାରେ ସହାୟକ ହେବ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।